ନମସ୍କାର ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଚିକିଙ୍କ ଜବରଦସ୍ତ ଏଣ୍ଟ୍ରିରେ ଯେତେବେଳେ ଜବରଦସ୍ତ ଏଣ୍ଟ୍ରି କରିଛନ୍ତି, ଲୋକ ଘର ଲୋକମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏତେ କଠୋର ଦେଖିକି ଚିକିଙ୍କୁ ଜେଜେମାଙ୍କର ଆସିଛି ହାର୍ଟ ଆଟାକ୍, ଜେଜେମା ହେଇଯାଇଛନ୍ତି ବେହୋସ। ଘର ସମ୍ପତ୍ତି ଯେହେତୁ ବିକ୍ରି ହେଇଯିବ। ଏପଟରେ ଚିକି ଡାକିଛନ୍ତି ଦେବୀ ମାଙ୍କୁ। ଯେତେବେଳେ ଏନଗେଜମେଣ୍ଟ ରୋକିବା ପାଇଁ ରୁହି ପିନ୍ଧେଇ ସାରିଛନ୍ତି ରାମଙ୍କ ହାତରେ ମୁଦି। ଏପଟରେ ରାମଙ୍କ ହାତରେ ମୁଦି ପିନ୍ଧେଇବାରୁ ସିଏ ବି ପୁରା ରାଗି ଯାଇଛନ୍ତି, କହୁଛନ୍ତି ତୁମେ ତାହେଲେ ଚିକିକୁ ନିଜ ରାସ୍ତାରୁ ହଟେଇ ଦେବା ପାଇଁ ଏସବୁ ପ୍ଲାନ୍ କରିଥିଲ। ଆଉ ଦୁଇ ଜଣ ଯାକ ଯେତେବେଳେ ଧକ୍କା ଦେବାଦେବି ହେଇଛନ୍ତି, ସେଇ ସମୟରେ ନିଧି ଆଉ ରୁହି ଆସିକି ତାଙ୍କ ଭାଙ୍ଗିଛନ୍ତି ଆଉ କହୁଛନ୍ତି, ମୁଁ ତୁମକୁ ଜେଲର ଚାରି କାନ୍ଥରେ ପହଞ୍ଚେଇ ଦେବି, କାରଣ ମୋ ଭଉଣୀ ଚିକିକୁ ତୁମେ ହିଁ ମାରିବାରେ ଷଡ଼ଯନ୍ତ୍ର କରିଥିଲ ରୁହିର ତୁମର ମିଶିକି। ଏକଥା ଶୁଣିକି ରାମ ସହିପାରୁନାହାନ୍ତି। ଯେତେବେଳେ ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ଚିକି ଡାକିଛନ୍ତି ଦେବୀ ମାଙ୍କୁ, ସେଇ ସମୟରେ ଅଫିସର ଲୋକମାନେ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ରାମ, ତୁମର ଲୟର ସବୁ କାଟି ଦିଆଯାଇଛି ଆଉ ତୁମର ଘର ସମ୍ପତ୍ତି ବିକ୍ରି ହେବାକୁ ଯାଉଛି। କାଲି ଦିନ 11ଟା ସୁଦ୍ଧା ଯଦି 10 କୋଟି ଟଙ୍କା ଡିପୋଜିଟ୍ ନ କର, ତାହେଲେ ତମର ସବୁ ସମ୍ପତ୍ତି ବିକ୍ରି ହେଇଯିବ। ଏ କଥା ଶୁଣିକି ଜେଜେମା ପୁରା ମନ ବ୍ୟସ୍ତ କରିକି ତାଙ୍କର ହାର୍ଟ ଆଟାକ୍ ବାହାରି ଯାଇଛି। ଏପଟରେ ଚିକିଙ୍କୁ ଦେଖି ସାରିଛନ୍ତି ରାମ, ତାଙ୍କ ପଛେ ପଛେ ଯାଉଛନ୍ତି, ତାଙ୍କୁ ଡାକୁଛନ୍ତି, ପଛପଟୁ ଡାକୁଛନ୍ତି। ଯେତେବେଳେ ଡାକୁଛନ୍ତି, ଏ କଥାକୁ ନ ଶୁଣି ଚିକି ଆଗକୁ ଚାଲି ଯାଉଛନ୍ତି ଆଉ ରାମକୁ ବଞ୍ଚେଇବାକୁ ଯାଇ ନିଜ ଗାଡ଼ି ଆଗରେ ଠିଆ ହେଇଯାଉଛନ୍ତି। ରାମଙ୍କ ଆଗକୁ ଯେତେବେଳେ ଗାଡ଼ି ଆସୁଥିଲା ହାରି, ସେତେବେଳେ ଲୋକମାନେ ଆସିକି ପହଞ୍ଚି ଯାଇଛନ୍ତି। କହୁଛନ୍ତି, ତୁମେ କ'ଣ ପାଗଳ ହେଇଗଲଣି? ଏଇନେ ଚାଲି ଯାଇଥାନ୍ତା ତମ ଜୀବନ। ତାପରେ ଚିକି ସେଠାରୁ ଚାଲି ଯାଉଛନ୍ତି, କିନ୍ତୁ ରାମ ଜାଣିସାରିଛନ୍ତି ଯେ ଚିକି ବୋଲି ଡାକୁଛନ୍ତି। ଏପଟରେ ଆସିକି ଘରେ ପହଞ୍ଚିବାରୁ ସମସ୍ତେ ଘର ପରିବାର ଦୋଷ ଦେଇସାରିଛନ୍ତି ଯେ ରାମକୁ, କ'ଣ ପାଇଁ ତୁ ଏ ଦସ୍ତଖତ କଲୁ? ରାମ କହୁଛନ୍ତି, ମୁଁ କିଛି ବି ଜାଣିନି, ଏସବୁ କାହାର ପ୍ଲାନ୍ ହେଇପାରିଥାଏ, ତୁମେମାନେ ବ୍ୟସ୍ତ ହୁଅନା, ମୁଁ କିଛି ବ୍ୟବସ୍ଥା କରିବି। ତାପରେ ଏ କଥାକୁ ଶୁଣିକି ଜେଜେମା ପୁରା ବ୍ୟସ୍ତ ହେଇକି ତାଙ୍କ ହାର୍ଟ ଆଟାକ୍ ହେଇଛି ଆଉ ସେ ପୁରା ବେହୋସ ହେଇଯାଇଛନ୍ତି। ଘର ପରିବାର ସମସ୍ତେ ବ୍ୟସ୍ତ ଅଛନ୍ତି। ରୁହି କହୁଛନ୍ତି, ମୋର ସବୁ ଷଡ଼ଯନ୍ତ୍ର କ'ଣ ପାଣି ଫୋଟକା ଭଳି ଉଭାନ ହେଇଯିବ, ଯାହାକି ରାମର ସବୁ ସମ୍ପତ୍ତି ଏବେ ଅଲଗା କୋଉଠିକି ଚାଲିଯିବ? ଚିକି କ'ଣ ଏସବୁକୁ ଦେଖିକି ସହିପାରିବେ? ସବୁ ପ୍ରତିଶୋଧ ପ୍ରଥମ ପ୍ରତିଶୋଧରେ ବର୍ବାଦି ହେଇସାରିଛି ଅଗସ୍ତି ପରିବାର। ନିଶ୍ଚିତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଇ।